ଢେଙ୍କାନାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜାଭିୟର ସ୍କୁଲର ସିନକ୍ରୋନି 2025 ଉଦଯାପିତ। ଅନ୍ଧାର ଭିତରୁ ଆଲୋକ ଦେଖାଏ ଶିକ୍ଷା। ସ୍ଥାନୀୟ ମିନି ଷ୍ଟାଡିୟମଠାରେ 2 ଦିନ ଧରି ଚାଲିଥିବା ଢେଙ୍କାନାଳ ସେଣ୍ଟ ଜାଭିୟର ସିନିୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ସିନକ୍ରୋନି ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ଧାର ଭିତରୁ ଆଲୋକ ଦେଖାଇଥାଏ ଶିକ୍ଷା, ଭଲ ଶିକ୍ଷା ଭଲ ମଣିଷ ଗଢ଼ିଥାଏ। ସେଣ୍ଟ ଜାଭିୟର ସ୍କୁଲ କେବଳ ଶିକ୍ଷା ଦାନ କରୁନି, ବରଂ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ କରାଇ ପ୍ରଶଂସା ସାଉଁଟୁଥିବା ଉଦାହରଣ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ମିଳିତ ବଜାର ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟ ଓ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ତାକର୍ଷକ ର୍ୟାମ୍ପ ଶୋ, ଟାଇକଣ୍ଡ ଶୋ, କ୍ଷୁଦ୍ର ନାଟକ, ମେଲୋଡି, ରେକର୍ଡ ଡ୍ୟାନ୍ସ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ପ୍ରଧାନ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ପରିଚାଳକ ମନୋଜ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କମିଟିର ସଭାପତି ଦେବାଶିଷ ମିଶ୍ର, ଅନ୍ୟ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏଇଟା ଦୁଇ କାଲି ଆରମ୍ଭ ହେଇଥିଲା, ଆଜି ସରିଯିବ।
So get ready for exciting, marvelous performance to take you back to your childhood.
ହଜାର ହଜାର ଲୋକଙ୍କ ଉପସ୍ଥିତିରେ 50ଟି ଆଇଟମ ଦେଖାଯାଉଛି।
So now the students of grade 4 are performing a marvelous performance.
କାଲି 25ଟି ହେଇଥିଲା, ଆଜି 25ଟି ହବ। ଆଉ ଏଇ ମାହୋଲ ଅତ୍ୟନ୍ତ ଆନନ୍ଦ ଦେଉଛି, ଉତ୍ସାହିତ କରୁଛି।
Please give a huge round of applause.
ପିଲାମାନେ ଏତେ ଶୃଙ୍ଖଳିତ ଭାବରେ ୟାକୁ ଆମ ଢେଙ୍କାନାଳବାସୀ ଯେତେ ଭାବରେ ଆମକୁ ସାହାଯ୍ୟ କରିଛନ୍ତି, ଆଉ ତା ତୁଳନା ନାହିଁ। ଆଉ ମୁଁ ଅନୁରୋଧ କରିବି ସମସ୍ତ ଅଭିଭାବକ, ଯେଉଁମାନେ ଆମର ବୁଦ୍ଧିଜୀବୀ ଏବଂ ଢେଙ୍କାନାଳର ସମସ୍ତ ନାଗରିକମାନଙ୍କୁ, ଯେଉଁମାନେ କି ଆମକୁ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଇଟା ଅତୁଟ ରହିବ।
ପିଲାମାନେ ଏଇଟା ଗୋଟେ ତାଙ୍କର ପ୍ରତିଭାକୁ ଉପସ୍ଥାପନ କରିବା ପାଇଁ ଗୋଟେ ବଢ଼ିଆ ଷ୍ଟେଜ୍ ପାଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ।